କଳାହାଣ୍ଡିର ପୁଅ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଆର୍ଟିମିଶ ରକେଟ ଲଞ୍ଚ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭବାନୀପାଟଣାର 13 ବର୍ଷୀୟ ହ୍ରିଙ୍କନ ମିଶ୍ରଙ୍କୁ ସୁଯୋଗ ମିଳିଛି। ହ୍ରିଙ୍କନ ପୂର୍ବରୁ ନାସା ପକ୍ଷରୁ କରାଯାଇଥିବା ଭିଡିଓ କନଫରେନ୍ସ ବୈଠକରେ ସାମିଲ ହୋଇଛନ୍ତି। ଭବାନୀପାଟଣା ସହରର ତରୁଣ ମିଶ୍ର ଓ କାମିନୀ ମିଶ୍ରଙ୍କ ପୁଅ ହ୍ରିଙ୍କନ ନବମ ଶ୍ରେଣୀରେ ପାଠ ପଢୁଥିବା ବେଶ୍ ମେଧାବୀ। ରାସାୟନିକ ବିଜ୍ଞାନରେ ରୁଚି ରଖୁଥିବା ହ୍ରିଙ୍କନ ଗଣିତରେ ଅନେକ ନୂଆ ନୂଆ ତଥ୍ୟ ଓ ସୂତ୍ର ବାହାର କରିଛନ୍ତି। ଏହାସହ ସେହି ସୂତ୍ରଗୁଡ଼ିକ କିଭଳି ପାଠ୍ୟ ପୁସ୍ତକରେ ସ୍ଥାନ ପାଇବ ଏବଂ ପିଲାମାନେ ସେ ସବୁ ପାଠ ପଢ଼ି ପାରିବେ, ସେ ନେଇ ନିଜର ଉଦ୍ୟମ ଜାରି ରଖିଛନ୍ତି।
କୁହାଯାଏ, କଠିନ ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଉ ଯେତେବେଳେ ବେଶ କମ୍ ବୟସ, 13 ବର୍ଷ ବୟସରେ ନାସା ଭଳି ଜାଗାରେ ଯେତେବେଳେ ସ୍ୱପ୍ନ ପୂରଣ ହେବାକୁ ଯାଉଥାଏ, ସେତେବେଳେ ପରିବାର ଏବଂ ମା ବାପାଙ୍କର ମନ ଭିତର ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୋଇଥାଏ। ଆମେ ଏମିତି ଏକ ଶିଶୁ ସହିତ ଆମେ ଆପଣଙ୍କୁ ପରିଚୟ କରିବାକୁ ଯାଉଛୁ, ଯିଏକି କଳାହାଣ୍ଡି ଜିଲ୍ଲାର ଏବଂ ଭବାନୀପାଟଣା ସହରରେ ସେମାନେ ବସବାସ କରୁଛନ୍ତି। 13 ବର୍ଷର ଶିଶୁ ହ୍ରିଙ୍କନ ମିଶ୍ର ନାସା ସହିତ ସେ ଜଡ଼ିତ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ତିଆରି କରିକି ଏବେ ନାସା ତାଙ୍କୁ ସ୍ୱାଗତ କରୁଛି। କିଭଳି ସେ ନାସାକୁ ଯିବେ ଏବଂ ସାଇଣ୍ଟିଷ୍ଟ ହେବେ ଏବଂ କଳାହାଣ୍ଡି ଜିଲ୍ଲାର ନାଁକୁ ଦେଶ ଏବଂ ବିଦେଶରେ ନାଁକୁ ନେଇକି ଗୌରବ କରାଇବେ, ସେ ନେଇ ଆଲୋଚନା କରିବା। ଆମ ସହିତ ନିଜେ ହ୍ରିଙ୍କନ ମିଶ୍ର ରହିଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ବେଶ କମ୍ ବୟସରେ ତାଙ୍କ ମନରେ ଏଭଳି ବୁଦ୍ଧି ଆସିଲା ଏବଂ ସେ ନିଜକୁ ନାସା ସହିତ ଜଡ଼ିତ କରିପାରିଲେ। ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। କେତେ ବୟସ ଆପଣଙ୍କର?
13।
13 ବର୍ଷ ବୟସରେ ଆପଣ ନାସା ସହିତ କିଭଳି ଭାବରେ ଜଡ଼ିତ ହେଲେ ଏବଂ ଯଦି ଦେଖିବା କ'ଣ ସବୁ ସେମାନଙ୍କ ସହିତ ଆଲୋଚନା କଲେ, ପ୍ରୋଜେକ୍ଟ କେମିତି ତିଆରି କଲେ, କ'ଣ କହିବେ?
ଯେତେବେଳେ ସେଭେନ୍ଥ କ୍ଲାସ୍ ମୁଁ ପଢ଼ିଥିଲି, କରୋନା କାଳରେ ମୋ ବାପା ଚାକିରି ନାଇଥିଲା, ସରିଥିଲା ବେଲେ ବାପା ମୋତେ ପଢ଼ାଲେ। ତେବେ ମୁଁ ଇଣ୍ଟିଗ୍ରାଲ କାଲକୁଲସ୍ ସରେଇ ଦେଇଥିଲି। ତେବେ ମୋତେ ଗୋଟେ ଆଇଡ଼ିଆ ଆସିଲା, ହେନେ ଗୋଟେ ଛୋଟ ଆଇଡ଼ିଆ ଇଣ୍ଟିଗ୍ରାଲ କାଲକୁଲସ୍କେ ସଲ୍ଭ କରବାର୍ ଲାଗି। ତ ହେନେ ମୁଁ ଗୋଟେ ପ୍ରୋଜେକ୍ଟ କଲି। ହେଟା ଏଇଟ୍ କ୍ଲାସ୍ରେ ମୋର୍ ପ୍ରୋଜେକ୍ଟ ସେମିନାର ଦେଇଥିଲି। ତାର୍ ପଛେ ନାସା ମୋର୍ କେତେଟା ଭିଡ଼ିଓ ଦେଖିଲା, ଯେନ୍ଟାକି ରିଲେଟିଭିଟିର ଟିଚିଂ ଆଉ କେତେଟା ଭିଡ଼ିଓ ଦେଖିଲା। ସେନେ ନାସା ମୋକେ ପହିଲା ଗୋଟେ ଗେମ୍ ଦେଲା। ଗେମ୍କେ ବେଲେ କୋଶ୍ଚିନ୍ ଥିଲା ଗୋଟେ, ହେଟା ସଲ୍ଭ କଲି ମୁଇଁ। ସଲ୍ଭ କଲେ ମୋତେ ଆୱାର୍ଡ଼ ଗୋଟେ ଆସିଲା, ସାଇଣ୍ଟିଷ୍ଟ ଫର୍ ଏ ଡେ। ତେଣୁ ମୁଇଁ ନାସା ସାଙ୍ଗେ ବେଶୀ ଏନକରେଜ୍ ଲାଗଲା ମୋତେ। ତେବେ ନାସା ମୋତେ ମେଟେରିଆଲ୍ ସବୁ ପାଠ ଲାଗି ପଠାଲା, ମୁଁ ଦେଖୁଥିଲି। ତାର୍ ପଛେ ସେମାନେ କାଁ ହେଟା ସାର୍ଟିଫିକେଟ୍ ପଠଉଥିଲେ। ତାର୍ ପଛେ ମୁଁ ଲିଙ୍କଡିନ୍ ବୋଲି ଗୋଟେ ଆପ୍ରେ ମୋର୍ ଷ୍ଟାର୍ଟ କଲି, ହେନେ ମୋର୍ ସବୁ କନେକ୍ସନ୍ ହେଲା।
ତ ନାସା ଏବେ ଯେହେତୁ ଆପଣଙ୍କୁ ଡାକିଛି, ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଦେଇଛି, କେତେ ଉତ୍ସାହ ଲାଗୁଛି ଆଗକୁ ଆଉ ଥରେ ନାସା ସହିତ ଜଡ଼ିତ ହେବା ପାଇଁ? କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି ଆଉ?
ମୁଁ ଆଗକୁ ଲକ୍ଷ୍ୟ ରଖିଛି ଯେ ମୁଁ ଟାଇମ୍ ଉପରେ ଥିଓରି ସବୁ ଡେଭଲପ୍ କରିପାରିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବେଶ କମ୍ ବର୍ଷ, ହ୍ରିଙ୍କନଙ୍କର ବୟସ ଏବେ 13 ବର୍ଷ ଏବଂ 13 ବର୍ଷ ବୟସରେ ସେ ନାସା ସହିତ ଜଡ଼ିତ ହୋଇକି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ତିଆରି କରିପାରିଛନ୍ତି। ଏନେ ଆଲୋଚନା କରିବା, ହ୍ରିଙ୍କନଙ୍କ ବାପା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ କହିବେ, 13 ବର୍ଷ ବୟସରେ ପୁଅ ନାସା ସହିତ ଜଡ଼ିତ ହେଲା, କେବେ ଭାବିଥିଲେ ଯେ ନାସା ଭଳି ଗୋଟିଏ ଜାଗାରେ ଯାଇକି ନାସା ସହିତ ଜଡ଼ିତ ହେବା? ଯେହେତୁ ଆପଣ ଜଣେ ଶିକ୍ଷକ ଏବଂ ଶିକ୍ଷକତା କରି ଆସିଛନ୍ତି, ମାନେ କେତେ କଷ୍ଟ ଏହା ନାସା ସହିତ ଜଡ଼ିତ ହେବା?
ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଲା ତାର ଏନଭାଇରନମେଣ୍ଟ। ଯେତେବେଳେ ମୋର ଚାକିରିଟା ପଲାଲା କରୋନା କାଳରେ, ତାକେ ଗୋଟେ ଭଲ ଏନଭାଇରନମେଣ୍ଟଟା ମିଳିଲା। ପ୍ଲସ୍ ମୁଇଁ ଟ୍ୟୁସନ୍ ଘରେ କରେ, ଆଜି 12-13 ବର୍ଷ ହେଲା ଟ୍ୟୁସନ୍ କରୁଛେ। ସେ ଛୁଆବେଳୁ ସେ କଲଚର୍ଟା ପାଇଛେ ଫିଜିକ୍ସ ପଢ଼ବାରଟା। କିନ୍ତୁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ସେ ଘରେ ବସିଲା, ବହୁତ ଫାଷ୍ଟ ସେ ମ୍ୟାଥମେଟିକ୍ସ ଧରିଲା ଆଉ ଟୁଏଲ୍ଥର ମ୍ୟାଥକୁ ସେ ସେଭେନ୍ଥ କ୍ଲାସ୍ରେ ସାରି ଦେଇଥିଲା। ତାପରେ କେତେଟା ସେ ଭିଡ଼ିଓ ଦେଖେ, ଗୋଟେ ପ୍ରଫେସର ଅଛନ୍ତି, ପ୍ରଫେସର ବ୍ରାୟନ୍ ଗ୍ରୀନ୍, ତାଙ୍କର ଭିଡ଼ିଓ ଦେଖିଲା ରିଲେଟିଭିଟିର, ବହୁତ ଆଟ୍ରାକ୍ଟେଡ଼ ଫିଲ୍ କଲା। ଆଉ ତାପରେ ବହୁତ ସର୍ଟ ପିରିୟଡ଼ ରିଲେଟିଭିଟି, ଟାଇମ୍ ଟ୍ରାଭେଲର ଯେତିକି କନସେପ୍ଟ ଏ ପର୍ଯ୍ୟନ୍ତ ଅଛି, ସବୁ କିଛି ସାରିଦେଲା। ଆଉ ତାପରେ ସେ ନିଜର ମ୍ୟାଥ୍ ପଢ଼ିଲା ଭିତରେ ଗୋଟେ ପ୍ରୋଜେକ୍ଟ ବାହାର କରିଛି ସାର୍। ସେନୁ ସେ କପିରାଇଟ୍ ଆପ୍ଲାଏ କଲା, କପିରାଇଟ୍ ପାଇଲା, ଆଉ ଗୋଟେ କପିରାଇଟ୍ ଲାଗି ପଠା ହେଇଛି। ଆମର ଏତିକି ଖାଲି ଅଛି ଯେ ଆମେ ନିଜର ସବୁ ଟାଇମ୍, ପଇସା, ପରିଶ୍ରମ ସବୁ ଛୁଆକେ ଦେଇଦେଲୁ। କହିଲୁ ବହୁତ ବର୍ଷ ହେଲା ସମସ୍ତଙ୍କୁ ପଢ଼ଉଛୁଁ ଗାଁରେ, ବାହାରେ, ସବୁ ଜାଗାରେ, ତ କାହିଁକି ନାଇଁ we should give this time to my child. ତ ସେଇଟା ପଜିଟିଭଲି ସେ ନେଇଛେ ଆଉ ବହୁତ ଚ୍ୟାଲେଞ୍ଜିଂ ଆଟିଟ୍ୟୁଡ଼୍ ଅଛି ବୋଲେ କେନ୍ ଜିନିଷ୍କେ ଡରେ ନାହିଁ।
ତ ବର୍ତ୍ତମାନ ନାସା ପକ୍ଷରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି? ଯେହେତୁ ସେ ପ୍ରୋଜେକ୍ଟ ପକାଇଛନ୍ତି, ନାସା ବି ଅନେକ ଗୁଡ଼ିଏ ପ୍ରଡ଼କ୍ଟ ବି ତାଙ୍କଠୁ ପଠାଇଛି ପ୍ରୋଜେକ୍ଟ ତିଆରି କରିବା ପାଇଁ। ତ ନାସା ପକ୍ଷରୁ ଏବେ କ'ଣ ପ୍ରତିକ୍ରିୟା ଆସୁଛି? ସେ ନାସାକୁ କେବେ ଯିବେ, ସେ ନେଇ କିଛି ତାଙ୍କର ପ୍ରତିକ୍ରିୟା ରହିଛି କି?
ନାଇଁ, ଏମିତି ସ୍ପେସିଫିକ୍ ନାଇଁ ନା। ନାସା ଯେତେବେଳେ ଏଟା ଟ୍ୟାଲେଣ୍ଟକୁ ଦେଖିଲା, ତାକୁ ପଢ଼ବାର୍ ଲାଗି ମେଟେରିଆଲ୍ ପଠାଲା। There is a system called STEM education, science, technology, engineering and mathematics, ଯେନ୍ଟା ଆଜିକାଲି ବେଶୀ ଚାଲିଛେ। ତ ସେ ମୋଡାଲିଟିରେ ଏଟାର ପାଠକୁ ଦେଖିଲା, ଯେମିତି ଫିଜିକ୍ସ ସାରିଦେଲା, ମ୍ୟାଥମେଟିକ୍ସ ସାରିଦେଲା, ଇଞ୍ଜିନିୟରିଂ କୋର୍ସ ବି କେତେଟା ମ୍ୟାଥମେଟିକାଲ ଫର୍ମୁଲା ଏମିତି ସବୁ କର୍ସି। ତ ତାକେ ସେ ଟାଇପ୍ର ଲାଇନ୍ରେ ଆସ ବୋଲିକରି ସେନର୍ ସାଇଣ୍ଟିଷ୍ଟ ମାନେ, ଆଉ not only NASA, ESA, Canada Space Agency, European Space Agency, ଅଷ୍ଟ୍ରେଲିଆର କେତେଟା ମତଲବ ପ୍ରୋଜେକ୍ଟ ଇନଚାର୍ଜ ସବୁ ସଦାବେଳେ ତାର ସାଙ୍ଗରେ କଣ୍ଟାକ୍ଟରେ ଅଛନ୍। ତାର ସାଙ୍ଗେ କଥାବାର୍ତ୍ତା ବି ତାର ହେସି, ମତଲବ ମେସେଜିଂ ଚାଲିଥିସି। ଆଉ ଏଜ୍ ରେଷ୍ଟ୍ରିକ୍ସନ୍ ଅଛି, ବହୁତ ଛୋଟ ଅଛି। Otherwise he is welcome to any space organization.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯାହା ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପୁଅକୁ ସବୁ ପରିଶ୍ରମ ଏବଂ ସମୟ ଦେଇଥିବା କ୍ରମେ ଆଜି ପୁଅ ଏ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି ଏବଂ ବୟସ ଗୋଟିଏ ପ୍ରତିବନ୍ଧକ ସାଜିଛି, କାରଣ ମିନିମମ୍ରେ ଗୋଟିଏ 16 ବର୍ଷ ବୟସ ନହେଲେ ଜଣେ ନାସାକୁ ଯାଇପାରିବ ନାହିଁ। ଠିକ୍ ଏବେ ଅପେକ୍ଷା ରହିଛି କେବେ ହ୍ରିଙ୍କନଙ୍କୁ 16 ବର୍ଷ ବୟସ ଏବଂ ସେ ନାସା ଯିବେ ଏବଂ କଳାହାଣ୍ଡି ଏବଂ ନିଜ ମା ବାପାଙ୍କର ନାଁକୁ ଗୌରବ କରିବେ, ତାହାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ।